ଲୁଇ ବାପା ବୋଉ ଆସିବେ ବୋଲି ମାନେ ପୁରା ସିଏ ପୁରା ଅଲଗା ପ୍ରକାର ଛାନିଆ ହେଲା କି।
ହଁ, ମୁଁ ବି ଛାନିଆ ହେବି ବା।
କାରଣ Hi friends, Jai Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁଖ ଶାନ୍ତିରେ ଥିବେ। ତ ଆଜିର ଆଉ ଏକ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏବେ ଆଜି ମାନେ ମୁଁ ସକାଳୁ ଯାଇଥିଲି ଅଫିସକି ଟିକେ, ମାନେ ଅଫିସକି ତ ନୁହଁ, ମୁଁ ଗୋଟେ ସାଇଡ଼୍ରେ ମୋର କାମ ଚାଲିଛି, ତ ସେଠିକି ଯାଇଥିଲି। ତ ସେଠୁ ଏବେ ଆସିଲା ପରେ ମୁଁ ମ୍ୟାଡ଼ାମକୁ ଫୋନ୍ କଲି। ସେଠୁ ବାହାରିଲି କେତେ 1, 1:30ରେ। ମୋତେ ଲାଗିଲା ଟିକେ ଟାଇମ୍ ଲାଗିବ, ବଟ୍ ସେ କାମଟା ହେଇଗଲା। ତ ସେଠୁ ଆସିଲା ପରେ ମାନେ ମୁଁ ସେଇଠୁ ହିଁ ଫୋନ୍ କଲି ଯେ ମୁଁ କହିଲି ମୁଁ ଯାଉଛି, ଆଉ କ'ଣ ରୋଷେଇ କରୁଛ? ନା ତମେ ପଳେଇଥିଲ, ସେଥିପାଇଁ ଆଜି ପଖାଳଟା କରିଥିଲି ମୁଁ ଖାଇବି ବୋଲି। ତ ଯଦି ତମେ ଆସୁଛ ଆସ, ମୁଁ ରୋଷେଇବାସ କରୁଛି, ତମେ ଖାଇବ। ତ ସେଥିପାଇଁ ଏବେ ଦେଖନ୍ତୁ ପଛପଟେ ଟାଇମ୍ ଆସିକି ବାଜିଲାଣି ଆସିକି 2:50 ପାଖାପାଖି ହେଇଗଲାଣି। ସେ ଅଲରେଡ଼ି ପଖାଳ ଖାଇ ଦେଇଛନ୍ତି, ମୋ ପାଇଁ କରୁଛନ୍ତି ଭାତ, ଡାଲି, ଆଉ କ'ଣ ସବୁ ଭଜାଭଜି କରୁଛନ୍ତି। ଆଉ ମାନେ ମାନିବାକୁ ପଡ଼ିବ, ମାନେ ବେଳେବେଳେ ଭାରି ଖୁସି ଲାଗେ, ଏମିତିଆ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ନୁହଁ ଧନ? ଟେକିଦେବା ଟିକେ। ଧନ, କ'ଣ ଭାଜୁଛ?
ଦେଖାଯାଉନି କଣ ଭାଜି।
ଆଁ? କଣ ଭାଜୁଛ ଏମିତି ରାଗିକି ବା? ରାଗିକି ଭାଜୁଛ? ମୁଁ ଭାବୁଛି ତମେ ଭଲ ପାଇଁ ଭାଜୁଛ ବୋଲି। ମୁଁ କହିଲି ମୁଁ ଖାଇବି, ଟିକେ ଖୁସି ଲାଗୁଥିଲା। ତମେ ରାଗିଲେ ମତେ ଭଲ ଲାଗିବନି। ହସିଦେଲ ଟିକେ, ହସିଦିଅ ଟିକେ, ଟିକେ ହସ।
मजा आया।
ରାଗି ରାଗିକି ଭାଜୁଛନ୍ତି, ଆଉ ରାଗି ରାଗି ଭାଜୁଛ ନା? ସେଟା ରାଗନ୍ତି ତ ତମେ ତ ଭାଜୁଛନ୍ତି, ସେଇଟା ବଡ଼ ଜିନିଷ। ଖରାବେଳେ ଭାତ, ମୋ ପାଇଁ ଭାତ ଡାଲି ଏସବୁ କରିକି ରଖୁଛନ୍ତି। ଆଉ ସେ ରାଗ ଭିତରେ ବି ଭଲ ପାଇବା ଅଛି ନା ନା? ସବୁ ତ ହଁ, ଏଇଟା ସାଙ୍ଗରେ କଥା ହେଇ କିଛି ଇଏ ନାହିଁ, ଯାହା ଗୋଟେ ପଚାରିଲେ ହଁ ମାରୁଛି।
No, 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 no.
ଯାଉଛି ମୁଁ ଏବେ ଖାଇବି, ଆଉ ଖାଇସାରିଲା ପରେ ଆମେ ଆଉ ଟିକେ ଗଲେ ଯିବୁ, ଟିକେ ମାର୍କେଟ ଯିବୁ, ସବୁ କିଣାକିଣି ହବାର ଅଛି। ଆଉ ବାପା ବୋଉ ଆସିବେ, ଯେମିତି ଯେମିତି ଦିନ ପାଖେଇ ପାଖେଇ ଯାଉଛି, ତାଙ୍କର ପୁରା ଛାତି ଧକ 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 ହେଇ ହେଇ ଚାଲିଛି। ହଉଛି ତମେ ଖାଲି ସକାଳୁ ଉଠିଲେ କହୁଛି, ଆରେ ଧନ ଏଇଟା ରହିଗଲା ଆଣିବା, ସେଇଟା ରହିଗଲା ଆଣିବା, ଏଇଟା ବାପା ବୋଉ ଆସିଲେ ଏଇଟା ଏ କହିବେ, ସେଇଟା କରିଦବା, ଏଇଟା କରିଦବା, ଏମିତି ତାଙ୍କର ସବୁବେଳେ ଚାଲିଛି। ତ ଏଇଠି ଏବେ ଆଣିକି ଦେଇଛନ୍ତି ଦେଖନ୍ତୁ ଭାତ, ଡାଲି, ଆଉ ଏଇଟା ହଉଛି କଲରା ଭଜା, ଆଳୁ ଭର୍ତ୍ତା, ଏଠି ଟିକେ ଆଚାର। ଏଇସବୁ ପୁରା ପ୍ରିପାରେସନ କରି ଫୋନ କରୁ କରୁ ପ୍ରିପାରେସନ କରିଛନ୍ତି ରାଗି ରାଗିକି। ଚୋରଣୀ ରାଗିଛ? ହଇ ରାଗିଛ? ଟିକେ ମୁହଁ ଦେଖଉନ, ଦେଖଉନ ଟିକେ। ଚାଲନ୍ତୁ ଖାଇବା। ଖାଇବା କ'ଣ ସବୁ କରିଛନ୍ତି। ମୋର ହଉଛି କଲରା ଭଜାଟା ଟିକେ, ଭାତ ଡାଲି କଲରା ଭଜା ହେଇଗଲେ ମାନେ ମତେ ଟିକେ ଭଲ ଲାଗେ। ଆଇଲେ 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 ଆଇଲେ। ଆକ୍ଚୁଆଲି ମୁଁ ବାହାରେ ଖାଇକି ଆସିଥାନ୍ତି, ବଟ୍ ଆପଣମାନେ ତ ଦେଖୁଥିବେ ନା ବାହାରେ କେତେ ଖାଇବା ହେଉଛି। ମୋତେ ମାନେ ପୁରା ବିଷ ହେଇଗଲାଣି ବାହାରେ ଖାଇବାକୁ। ବାହାରେ ଖାଇବାକୁ ହିଁ ଆଉ ଇଚ୍ଛା ହଉନି। ଆଉ ସିଏ ବି ଏକୁଟିଆ ଥିଲେ ତ ଟୋଟାଲି ଇଚ୍ଛା ହଉନି। ସାଙ୍ଗ ହେଇକିରି ଗଲେ ଟିକେ କୁଆଡ଼େ କ'ଣ ଖାଇବାକୁ ସେ ଅଲଗା ଜିନିଷ, ଏକୁଟିଆ ଆଉ ସେ ଖରାବେଳ ଟାଇମରେ ତ ଟୋଟାଲି ଖାଇବାକୁ ଇଚ୍ଛା ହୁଏନି। ଏବେ ଆମେ ଖାଇସାରିଲା ପରେ ମୁଁ ଏବେ ଆସିଲୁ ଆମେ ଏଠି ଗଦି ଯୋଉ କଭର ଏଇଟାକୁ ଏଇଟା ବାହାର କରି, ଆରେ ଚେନ୍ କୁଆଡ଼େ ବି ଏଇଟା ସଫା ହବ। ବହୁତ ଦିନ ହେଲାଣି ଗଦି ପଡ଼ିଲା ଦିନଠାରୁ ଏ କଭର ଆଉ ଜମା ସଫା ହେଇନି। ଆଜି ସଫା ହବ।
ଚେନ୍
ଯେମିତି ବାପା ବୋଉ ଆସିଲେ ଯେମିତି ସବୁ ନୂଆ ଲାଗିବ।
ଏ ଚେନ୍ କୋଉଠୁ ଫାଷ୍ଟ?
ଚେନ୍ ଏପଟେ ଥବ, କୋଉଠି ତ ଗୋଟେ କଣରେ ଥବ, ଆଉ ଏଟା ଖୋଲିଦେଲେ ବାହାରିବ। ଏଟା ବହୁତ ୱେଟ୍ ନୁହଁ, ପ୍ରବଳ ୱେଟ୍, ଏଇଟା ହେଭି ୱେଟ୍ ପୁରା।
ନା, ଏପଟେ ନାହିଁ।
ସେପଟେ ନାଇଁ, ସେପଟେ ଥବ, ସେପଟେ। ଏବେ ଏଇଟା ୱାସିଂ ମେସିନ୍ ପଡ଼ିଗଲା କଭରଟା। ଏଇଟା ପ୍ରବଳ ଓଜନ ହେଇଛି ନୁହଁ ଧନ? ସାଂଘାତିକ ଓଜନ। ଚାଲ ଏଇଟା କଭରଟା ପକେଇଦେବା ଏଇଟାକୁ। ଏଇ କଭରଟା ବହୁତ ଦିନ ହେଲାଣି, ଆପଣମାନେ ଦେଖିଥିବେ ଲାଷ୍ଟ ଟାଇମ୍ ଯୋଉ ଆଣିକିରି ଆସିଥିଲୁ ୱାସିଂ ମେସିନ୍ କଭର, ସେ ଏପର୍ଯ୍ୟନ୍ତ ସେମିତି ଥୁଆ ହେଇଛି, କଭର ଏପର୍ଯ୍ୟନ୍ତ ପଡ଼ିନି। ଏଟାକୁ ଆଜି ଫାଇନାଲି ଆଜି ପଡ଼ିବ।
ନା।
ଖୋଲିଲ ତାକୁ। ଏଇଟା ଏମିତି ଉପରେ ତ ଚେନ୍ ଥବ ଏଠି। ତ ଏବେ ଆମର କଭର ପଡ଼ିଗଲା। କିନ୍ତୁ ଏଇ ଯୋଉ ୱାସିଂ ମେସିନଟା, ଏଇଟା ହେଉଛି ନୂଆ ଟାଇପ୍ର। ଆକ୍ଚୁଆଲି କ'ଣ ନା ଏଇ ଯୋଉ ତାର ପୁରା କଣ୍ଟ୍ରୋଲ ପାର୍ଟ ସିଷ୍ଟମଟା ନା ଏଇଟା ହେଉଛି ଉପରେ, ବୁଝିଲେ କି? ଆଉ ଆଗରୁ ଯୋଉ ୱାସିଂ ମେସିନ୍ ଆସୁଥିଲା ତାର ଏଇଠି ଫ୍ରଣ୍ଟରେ ରହୁଥିଲା। ବଟ୍ ଏଇଟାରେ ଗୋଟେ ପ୍ରଫିଟ୍ କ'ଣ କହିଲେ, ମାନେ ଆପଣ ଧରନ୍ତୁ କପଡ଼ା କାଢ଼ିଲେ କି ମାନେ କିଛି କପଡ଼ା ପକେଇଲା ବେଳେ ଯଦି କିଛି ଓଦା ଥବ, ତାହେଲେ ଏଠି କଣ୍ଟ୍ରୋଲ ପାର୍ଟରେ ଲାଗୁଥିଲା। ସେଥିପାଇଁ ଏଇଟାକୁ ଏବେ ଚେଞ୍ଜ କରିକିରି, ମାନେ ଏବେ ବି ଆସୁଛି ସେମିତିକା, କିନ୍ତୁ ଏଇଟା ଟିକେ ତାଠୁ ଅଧିକା ପଇସା ଏ ଟାଇପ୍ର ଯୋଉ ଗୁଡ଼ାକ ଆସୁଥିବ, କାରଣ ଏଥିରେ ପାଣି ମାଣି ଲାଗିବନି ନା ଇଏ ଖରାପ ହବନି। ତ କିନ୍ତୁ ସେ ଯୋଉ କଭରଟା, ସେ କଭରଟା ନା କିନ୍ତୁ ସେ ଯୋଉ ଫ୍ରଣ୍ଟ ବାଲା କଣ୍ଟ୍ରୋଲିଂ ୱାସିଂ ମେସିନ୍ର, ତ ସେଥିପାଇଁ ଏଠି ଗୋଟେ ଥିଲା ତାର ଗୋଟେ ହ୍ୱାଇଟ୍ କଲର୍ ଏଇଟା, ସେଟା ମୁଁ କାଟିଦେଲି। ଆଉ ଏଇଟା ଏମିତି ପୁରା ଫୁଲ୍ ଏଇଟା ଦେଇ ହଉନି। ବଟ୍ ଏଇଟା ଗୋଟେ ଦୃଷ୍ଟିରୁ ଭଲ କ'ଣ ନା କହିଲେ, ଏଇଟା ପାଣି ମାଣି ଯୋଉ ଛିଟକା ଫିଟକା ଏସବୁ ପଡ଼ିବନି, ଧୂଳି ଫୁଳି ହବନି ଆଉ ସାଇଡ଼ରୁ। ଏଇଟା ଏମିତି କଭର ହେଇକି ରହିଲା। ଆଉ ଏବେ ଜଷ୍ଟ ମୁଁ ଶୋଇକି ଉଠିଲି, ଆଉ ଶୋଇକି ଉଠିଲା ପରେ ଚକୋଲେଟ୍ ଖାଇବାକୁ ଭାରି ଇଚ୍ଛା ହେଲା। କୋଉମାନଙ୍କର ଶୋଇକି ଉଠିଲା ପରେ ଚକୋଲେଟ୍ ଖାଇବାକୁ ଇଚ୍ଛା ହୁଏ, ନିହାତି ଭାବରେ କମେଣ୍ଟ କରି ଜଣେଇବେ। ମୋର ପ୍ରାୟ ଟାଇମ୍ ଶୋଇକି ଉଠିଲେ ମାନେ ଚକୋଲେଟ୍ ହଉ, ନହେଲେ ଗରମା ଗରମ ଜିଲାପି ହଉ, ଏମିତି ପକୁଡ଼ି ବଗେରା ହଉ, ଏସବୁ ଖାଇବାକୁ ବହୁତ ଇଚ୍ଛା ହୁଏ। ଚାଲନ୍ତୁ ଚକୋଲେଟ୍ ଖାଇବା। ଆଉ ବହୁତ ସାରା ଚକୋଲେଟ୍ର ଗନ୍ତାଘର ହେଇଯାଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କହୁଛି କୋଉଠୁ ସବୁ ଆସିଛି। ଏଇଟା ହେଉଛି ଡାରି ମିଲ୍କର କ'ଣ ଗୋଟେ ଫ୍ରୁଟ୍ସ ଆଣ୍ଡ ନଟ୍ସ ଚକୋଲେଟ୍ଟା। ଏମିତି ଆହୁରି ବହୁତ ସାରା ଚକୋଲେଟ୍ ମିଳିଛି, ହେଲା କି ଏଇଟା କିଣା ହେଇନି, ଏଇଟା ମିଳିଛି। ଭାଙ୍ଗିଗଲା। ଏ ଚକୋଲେଟ୍ ନିଅ, ନିଅ, ଟିକେ ନିଅ, ନିଅ। ତ ଏବେ ଆମେ ବାହାରୁଛୁ, ଯିବୁ ମାର୍କେଟ ଯିବୁ, କାରଣ ବହୁତ ସାରା ସବୁ ଜିନିଷ ଦେଖିବାର ଅଛି। ଯଦି ଗୋଟେ ଡ୍ରମ୍, ଗୋଟେ ଯୋଉ ପାଣି ଡ୍ରମ୍ ନାହିଁ କି ବାଥରୁମରେ ପାଣିଟା ଷ୍ଟକ୍ କରି ରଖିବା ପାଇଁ, ସେଇଟା ଗୋଟେ ଦେଖିବୁ। ଆଉ ପରିବାପତ୍ର ଆସିବ, ଏମିତି ଛୋଟ ମୋଟ ଜିନିଷ କିଛି ଅଛି। ଯିବା ମାର୍କେଟ ଯିବା, ଚାଲନ୍ତୁ। ଏ ଆଇଲା, ପୁଣି ଆଇଲା, କହୁଛି ଆଉ ଟିକେ ଦିଅ ଲୋ। ହଁ ଯା, ଆଉ ଆସିବୁନୁ। ତ ଚାଲନ୍ତୁ ଯିବା ମାର୍କେଟକୁ ଯିବା, ଆଉ ଯାହା ଯାହା ସବୁ ପ୍ଲାନ୍ ଅଛି, ଯାହା ସବୁ କିଣାକିଣି ଅଛି କରିକି ଆସିବା। ଏବେ ଆମେ ଆସିଛୁ ମାର୍କେଟକୁ, ପରିବା ମାର୍କେଟ ଏଇଟା।
ଆମ୍ବ ଆଇଲାଣି, ଆମ୍ବ ଆସିଲାଣି। ଆମ୍ବ
ହଁ, ଆମ୍ବ ଆସିଗଲାଣି, ସିଜନ ୱାଇଜ ତ ପରିବା ଆସିବ। ଆଉ
ପୋଟଳଟା ମିଳନ୍ତା କି, ମତେ ଭାରି ଇଚ୍ଛା ହେଲାଣି ପୋଟଳ ଖାଇବା।
ପୋଟଳ,
ଆଳୁ ଆମେ କୋଉଠୁ ନବା, କୋଉଠୁ ନିଏ ପୋଟଳ?
ଆଳୁ ଲାଷ୍ଟ ଆଳୁ କିଣା ଚାଲିଛି। ଏବେ ଆମର ପରିବା ମାର୍କେଟରୁ ପରିବା କିଣା ସରିଲା। ପଛପଟେ ଦେଖନ୍ତୁ ପୁରା ବ୍ୟାଗ୍ ପୁରା ଫୁଲ୍। ଆଉ ଏବେ ଧରିକି ବସିବି, ଆମେ ଯାଉଛୁ। କାଲି ତାଙ୍କର ଓଷା, ମଙ୍ଗଳବାର ଓଷା, ତ ସେଥିପାଇଁ ଟିକେ କ'ଣ ଟିକେ ଫଳ ନେଇକି ଟିକେ ଯିବା। ଆଉ ତ ଏବେ ଫଳ ଦୋକାନ ପାଖକୁ ଆମେ ଆସିଲୁ, ଟିକେ କ'ଣ ଟିକେ ଫଳ ଟିକେ ନେଇକି ଯିବା। ଆଉ
କଦଳୀ ଆଣ, ଅଙ୍ଗୁର ଦିଟା।
କଦଳୀ, କଦଳୀ, ଅଙ୍ଗୁରୁ, ଆଉ କ'ଣ କେତେ ଦିଆ?
ପଇସା କଣ?
हाँ
ଖାତା କୋଉଠୁ ଆଣିବ?
मतलब किलो 80, आधा किलो ना?
ନା ନା, ପାଅ ମିଠାଟି।
हाँ मीठा लगता है ये सब। ये देना कितने का है? देख तो कितना हो रहा है, वो जितना हो रहा है उतना ही दे। एक पा, हाँ दे दे फिर। ଏବେ ଆସିକି ଆମେ ମାର୍କେଟରୁ ସବୁ କିଣାକିଣି କରିକି ପହଞ୍ଚିଲୁ। ଆଉ ଆସୁ ଆସୁ ମ୍ୟାଡମଙ୍କର ଚାଲ ଆଇସ୍କ୍ରିମ୍ ଖାଇବା, ଆଇସ୍କ୍ରିମ୍ ଖାଇବା।
ନାଇଁ, ତମେ କାଲି ରାତିରେ ଖାଇଥିଲ, ମୁଁ ଖାଇନି।
କାଲି ମୁଁ ରାତିରେ ଖାଇ ଯାଇଥିଲି ଆଉ ସିଏ ଖାଇନଥିଲେ।
ଇଏ ହଉନି।
ସେ ଆଇସ୍କ୍ରିମ୍ କ'ଣ ହେଇଛି କହିଲେ, ମାନେ ଫ୍ରିଜଟାକୁ ନା ମୁଁ ଫ୍ରିଜରେ ଟିକେ ସେଇଟା ଅଲରେଡ଼ି ସେଟ୍ ଥିଲା, ମାନେ ଯୋଉ ଆମର ବର୍ଷା ଦିନ ଟାଇମରେ ଯୋଉ ମୋଡ଼ରେ ସେଟ୍ ଥିଲା, ଏବେ ବି ଖରା ଦିନେ ସେଇ ମୋଡ଼ରେ ଅଛି। ମୁଁ କାଲି ଆଇସ୍କ୍ରିମ୍ ରଖିଥିଲି, ସକାଳୁ ଉଠିକି ଦେଖିଲା ବେଳକୁ ସେ ପୁରା ପାଣି ହେଇଯାଇଛି, ହେଲା କି ଡିପ୍ ଫ୍ରିଜରେ ରଖିକି ବି। ସେଇଠୁ ତାକୁ ପୁଣି ବଢ଼େଇକି ଯାଇଥିଲି, ସେଇଟା ଆସିଲା ବେଳକୁ ଇଏ ପୁରା ମାନେ ପୁରା କାଠ ହେଇଯାଇଛି ପୁରା। ଚାଲନ୍ତୁ ଆଇସ୍କ୍ରିମ୍ କାଢ଼ିବା। ଆଉ ସିଏ ଟେଷ୍ଟ କରିନାହାନ୍ତି, ମୋତେ କାଲି ପଚାରୁଥିଲେ ଆଇସ୍କ୍ରିମ୍ ଭଲ ଲାଗୁଛି ନା ନାହିଁ। ମୁଁ କହିଲି ତ ଭଲ ଲାଗୁଛି, ଦେଖିବା ସିଏ ଖାଇ କ'ଣ କହୁଛନ୍ତି। ଚକୋଲେଟ୍ ଖାଇଲା ବେଳେ ଯୋଉ ଆପଣମାନଙ୍କୁ କହୁଥିଲି ଯେ ବହୁତ ସାରା ଚକୋଲେଟ୍ ମିଳିଛି, ଏସବୁ ଚକୋଲେଟ୍ ଆମକୁ ଆମ କମ୍ପାନୀ ତରଫରୁ ମିଳିଛି, ମାନେ ହୋଲି ପାଇଁ। ବହୁତ ସାରା ଆହୁରି ବି ମିଳିଥିଲା, ବଟ୍ ସେ ସବୁ ନା ମୁଁ ଅଧେ ଖାଇ ଦେଇଛି, ଆଉ ଅଧେ ଯୋଉଦିନ ଅଫିସରେ ମିଳିଥିଲା ସେଦିନ ବାଣ୍ଟି ବି ଦେଇଥିଲେ ସେଠି ଅଫିସରେ ହିଁ। ଏସବୁ ଡାଇରି ମିଲ୍କ ଚକୋଲେଟ୍ ଏସବୁ ମିଳିଛି।
ଆଉ ଆଜି ତ ମୁଁ ଗୋଟେ ଖାଇଲି, ଆଉ ଗୋଟେ ବୋଧେ ତମେ ଖାଇଥିଲ କି କଣ? ଖାଇନଥିଲ?
ମୁଁ ଟୋଟାଲ ଖାଇନି।
ଆଉ ଫାଇଭ୍ ଷ୍ଟାର ବି ସବୁ ମିଳିଥିଲା ନା, ସେଇଟା ତ ଅଫିସରେ ମୁଁ ଦେଇଯାଇଥିଲି।
ଏ ଦିଟା ତ ମୋର।
ହଁ, ସତରେ ଧନ, ଆଇସ୍କ୍ରିମ ଖାଉଛ? ଏ ଥଣ୍ଡା ପ୍ରବଳ ହେଇଥିବ। କଣ ହେଇଛି? ହୁଁ।
ଭଲ ଲାଗୁଛି କିନ୍ତୁ।
ସେ ଇଏ ଭଳିଆ ନୁହଁ, କ୍ୱାଲିଟି ଭଳିଆ ନୁହଁ, ଇଏ ପୁରା ପାଣି ହେଇଯାଉଛି ସାଙ୍ଗେ ସାଙ୍ଗେ। ଅମୁଲର ଆଇସ୍କ୍ରିମ ଆଣିଥିଲୁ, ସେ ଲାଷ୍ଟ ଟାଇମ୍ ଆଣିଥିଲୁ ଗୋଟେ କ୍ୱାଲିଟିର, ସେ ଆଇସ୍କ୍ରିମ ଠାରୁ ଏଇଟା ମାନେ ପୁରା ଦେଖନ୍ତୁ, ସାଙ୍ଗେ ସାଙ୍ଗେ କଢ଼ା ହେଲା, ସାଙ୍ଗେ ସାଙ୍ଗେ ପାଣି। ଇଏ ଆଉ ଆସିବନି।
ନା।
ଏଇଟା ଟିକେ କମ୍ ପଇସା ତାଠାରୁ। ସେଇଟା 150 ଟଙ୍କା ନେଇଥିଲା, ଏଇଟା 120 ଟଙ୍କା ନା 115 ଟଙ୍କା ନେଇଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ମୁଁ କହୁଥିଲି ଯେ ଲୁଇ ବାପା ବୋଉ ଆସିବେ ବୋଲି, ମାନେ ପୁରା ସିଏ ପୁରା ଅଲଗା ପ୍ରକାର ଛାନିଆ ହେଲା କି।
ହଁ, ମୁଁ ବି ଛାନିଆ।
କାରଣ ଯାହାହେଲେ ଆପଣ ଜାଣିଥିବେ ନା, ଶାଶୁ ଶ୍ୱଶୁର ରହିଲେ ଟିକେ ଲାଇନ୍ ଲେନ୍ଥରେ ସବୁ ଜିନିଷ ଟିକେ ମାନେ ଦେଖିକି ଯାହାହେଲେ ଗୋଟେ ମନରେ ଗୋଟେ ଭୟ ରହେ ନା ନାହିଁ, ହେଲା କି? ସେ ସେଥିପାଇଁ ଆରେ ମୁଁ ସକାଳୁ କେମିତି ଉଠିବି, ଏତେ ସକାଳୁ ଉଠିବାକୁ ପଡ଼ିବ। ଗାଁରେ ଥିଲାବେଳେ ସକାଳ 6ଟା, 6:30, 7ଟା ଭିତରେ ଉଠ ନୁହଁ, 6:30 ନୁହଁ,
7:30।
7:30 ଦିନେ ଦିନେ ଯୋଉଦିନ, ନହେଲେ ତ ପ୍ରାୟ ଟାଇମ୍ 6:30ରେ ସିଏ ଉଠିବ, ତା ସାଙ୍ଗରେ ମୁଁ ବି ଉଠିଯାଏ ଗାଁରେ। କାରଣ ଗାଁରେ ବି ଟିକେ ବେଳା ବେଳି ଶୁଆ ହୁଏ, କାରଣ ଗାଁରେ ଏଠି ସନ୍ଧ୍ୟା ହଉ ହଉ କେତେଟା ହେଇଯାଉଛି, 7ଟା 7:30 ହେଇଯାଉଛି।
ଏଠି ବମ୍ବେରେ ରାତି 1, ଆମେ ତ ସବୁବେଳେ 2:30 3ଟା ବାଜିବାକୁ ଥାଏ ଆମେ ଶୋଉ, ଜଣା ପଡେନି।
ହଁ, ଏଇଠି ଟାଇମ୍ ହିଁ ଜଣା ପଡ଼େନି। ଆଉ ଏଠି ଏମିତି କିନ୍ତୁ ବାପା ବୋଉ ଆସିଲେ ଏବେ ସବୁ ମାନେ ସବୁଥିରେ ତାର ପୁରା ଏବେ, କାରଣ ଯାହା ହେଲେ ବୋହୁ ନା, ସେଥିପାଇଁ ଖାଲି କହୁଛି ଆରେ ଧନ ଏଇଟା ଟିକେ ଇଏ କରିଦେବା, ସେଇଟା ନେଇ ଆସିବା, ସେଇଟା ଇଏ କରିଦେବା, ବୋଉ ଆସିଲେ କାଳେ ଏଇଟା କହିବେ କି, ବୋଉ ଆସିଲେ କାଳେ ସେଇଟା କହିବେ, ବୋଉ କାଳେ ଦେଖିଲେ ଏଇଟା ଦେଖିଲେ କହିବେ ଏଇଟା କାଇଁ ଏଇଠି ରଖିଛୁ, କାଇଁ ସେଇଟା ସେମିତି ସେଠି କରିଛୁ। ସେଥି ମାନେ ତା ମୁଣ୍ଡରେ 24x7 ଚାଲିଛି ଖାଲି ବୋଉ କ'ଣ କହିବେ, ବାପା କ'ଣ କହିବେ, ବୋଉ କ'ଣ କହିବେ, ବାପା କ'ଣ କହିବେ। ତ ଏମିତି ଆଉ ସବୁ ତ ଆମର ସଜବାଜ ଚାଲିଛି ବାପା ବୋଉ ଆସିବେ ବୋଲି। ମୋ ବୋଉ ମନେ ମନେ ଦେଖୁଥିବ ଭିଡ଼ିଓ, କହିବ ଯାହା ହଉ ମୋ ପିଲା ଗୁଡ଼ାକ କେତେ ସଂସ୍କାରୀ, ଆମେ ଯିବୁ ବୋଲି କେତେ ସବୁ ସଜବାଜ କରୁଛନ୍ତି। ଆକ୍ଚୁଆଲି ସତରେ ଚାଲିଛି ପୁରା, କାରଣ ଫାର୍ଷ୍ଟ ଟାଇମ୍ ବମ୍ବେ କିଏ ଜଣେ ଆମ ମାନେ ମୋ ଘରୁ ଗାଁରୁ ଜଣେ ନିଜର କିଏ ଆସୁଛନ୍ତି।
ନାଇଁ, ଆମ ନାଗା ଆସିଥିଲା।
ହଁ ନାଗା ଆସିଥିଲା, କିନ୍ତୁ ମାନେ ବାପା ବୋଉ ଏମିତି ମାନେ ଗୋଟେ ଆସିଲେ ଗୋଟେ ସିଏ ଗୋଟେ ଅଲଗା ଇଏ। ନାଗା ଆସିଲା, ମାନେ ମୋ ଭାଇ ସାନ ଭାଇ ଆସିଲା, ସିଏ କ'ଣ କହିଲେ ଆସିଲା ଏମିତି କୁଣିଆ ଭଳିଆ ଏମିତି ବୁଲାବୁଲି କରିକି ପଳେଇଲା ନା ନାଇଁ। ତ ଇଏ ଗୋଟେ ଅଲଗା ପ୍ରକାର ଗୋଟେ ମାହୋଲ ହବ ଆଉ। ତାପରେ ସେଥିପାଇଁ ବାପା ବୋଉ ଆସିବେ ବୋଲି ମାନେ ବହୁତ ଖୁସି ଲାଗୁଛି। ଆଉ ଆସିଲେ ସବୁ ପ୍ଲାନ୍ ଅଛି, ସବୁ କୁଆଡ଼େ କୁଆଡ଼େ ସବୁ ବୁଲାବୁଲି ହବା, ତ ସବୁ ବୁଲାବୁଲି ହବ। ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, ଆଉ ବେଲ୍ ଆଇକନ୍କୁ ଜଣେ ସବସ୍କ୍ରାଇବର ଆମର କମେଣ୍ଟ କରିଥିଲେ ଭାରି ଖୁସି ଲାଗେ, ଆପଣମାନେ ଏତେ କେୟାର କରନ୍ତି ଯେ ଭାଇ ସମସ୍ତଙ୍କୁ କୁହନ୍ତୁ ବେଲ୍ ଆଇକନ୍ ଅଲ୍ କରିକି ରଖିବେ, ନୋଟିଫିକେସନ୍ ଅଲ୍ କରି ରଖିବେ, ତାହେଲେ ନୋଟିଫିକେସନ୍ ପହଞ୍ଚିବ। ଆଉ କୁହନ୍ତୁ ସବସ୍କ୍ରାଇବ୍ କରିବେ, ମାନେ ଏତେ ବଢ଼ିଆ ଲାଗିଲା। ମୁଁ କହିଲି ଯାହା ହଉ ଆପଣମାନେ ଏତେ ଟେନସନ୍ ନେଉଛନ୍ତି ଯେ ମାନେ ସମସ୍ତେ ଆମ ଫ୍ୟାମିଲିରେ ଜଏନ୍ ହୁଅନ୍ତି ବୋଲି। ଆଉ ଆପଣମାନଙ୍କୁ ସବୁବେଳେ ମୁଁ କୁହେ ଆପଣମାନେ ହେଉଛନ୍ତି ଆମ ଫ୍ୟାମିଲି ମେମ୍ବର। ଆଉ ମାନେ ପ୍ରତି ସୁଖ ଦୁଃଖ ଦି ଜଣ ଆମେ ସିନା ଏଠି ଅଛୁ, କିନ୍ତୁ ଆମ ସାଙ୍ଗରେ ସତରେ ଆଜିକା ଡେଟ୍ରେ ଏତିକି ଲାଗୁଛି ଯେ ହଁ 20,000 23,000 ଆମର ଅଲରେଡ଼ି ଫ୍ୟାମିଲିରେ ହେଇଗଲେଣି। ତ 23,000 ଲୋକ ଆମ ସାଙ୍ଗରେ ଅଛନ୍ତି ଯେଉଁମାନେ ଆମର ମାନେ ସୁଖରେ ଦୁଃଖରେ ସବୁବେଳେ ସେ ସୁଖୀ ଆଉ ଦୁଃଖୀ। ତ ସେଇ ଜିନିଷଟା ଭଲ ଲାଗେ। ଆପଣମାନେ ସେମିତି ହିଁ ଭଲ ପାଇବା ଦଉଥାନ୍ତୁ, ଆଉ ସବୁବେଳେ ଆମେ ବି ଅଛୁ ଆପଣମାନଙ୍କୁ ଭଲ ପାଇବା ଦେବା ପାଇଁ ଆଉ ଏଣ୍ଟରଟେନ୍ କରିବା ପାଇଁ।
ଆଉ ଆଗକୁ ବହୁତ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସେ। ଯଦି ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, କୁହନ୍ତୁ ଆମ ଫ୍ୟାମିଲିରେ ଜଏନ୍ ହେବେ,
ଆଉ ଭିଡ଼ିଓ ଯଦି ଆଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ।
ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ତ ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।